ହଁ, ରେଡ଼ି ରେଡ଼ି ରେଡ଼ି, ଚାଲ ଚାଲ, ଯୁଦ୍ଧକୁ ଚାଲ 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 ଚାଲ। ରେଡ଼ି ମାରିଲେ ଆଉ ନା। ଆଉ ଇଏ ଏଠି ଆଧରେ କ'ଣ, ଆଧରେ କାହାର ଦେଶୀ କଙ୍କଡ଼ା ନାଇଁ ଯେ?
ଆଉ ସୁଟିଂ କଲେ ଏଠି ଗହରି ସୁଟିଂ କରିତେ।
ହେବି ଫଳି। ହଁ।
ଏଇ ବିଲରେ ମରଥିବେ ବା।
ଦେଖ କେମିତି ଡାକୁ କେମିତି। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଡେଲାଙ୍ଗ ଟୋକା ଭାଗୁ। ତ ଆଜି ଆସନ୍ତୁ ଯିବା ଦେଖିବା ଏପଟେ ରୁଆ ହେଉଛି, କେମିତି ପରିଶ୍ରମ ହେଉଛି ଆଉ କେତେ କିଏ ଆସୁଛନ୍ତି, ତଳି ଉପଡ଼ା ହେଉଛି। ଭାଇ, ଗୋଟେ କଥା କହୁଛି, ରିତେଶ ଭାଇ କହିଲା ଭଳିଆ ଭାଇ, ବିଲ ମଜା ଅଲଗା। ସତ କଥା କହୁଛି, ବିଲକୁ ଆସିବ ତମ ଘରକୁ ଯିବାକୁ ଇଚ୍ଛା ହେବନି। ମାନେ ସମସ୍ତେ କାମ କରୁଥିବେ ବିଲରେ, ଖାଉଥିବେ ସାଥୀ ସାଙ୍ଗ ହେଇକି, ମାନେ ସିଏ ସେପଟେ କାମ କରୁଥିବ, ତମେ ଏପଟେ କାମ କରୁଥିବ, ବିଲରୁ କେବେ ଯିବାକୁ ଇଚ୍ଛା ହେବନି। ସତ କଥା କହୁଛି ଭାଇ। ଆସନ୍ତୁ ଯିବା ଆଜି ବିଲରେ କେତେ କ'ଣ ରୁଆଉଛନ୍ତି, କ'ଣ ହେଉଛି, ଟୋଟାଲି ଭ୍ୟୁ ଦେଖିବା, ବ୍ଲଗ୍ କରିବା। ଦେଖନ୍ତୁ ଆଜ୍ଞା, ପିଲାମାନେ ଯେମିତି ସାଥୀ ସାଙ୍ଗ ହେଇକି ସ୍କୁଲରେ ପାଠ ପଢ଼ନ୍ତି, ତ ସେଇଭଳିଆ ପରିବେଶ ଲାଗୁଛି। ଆପଣମାନେ ଦେଖିପାରୁଥିବେ କେମିତି ସମସ୍ତେ ସାଙ୍ଗ ହେଇକି ତଳି ଉପାଡ଼ୁଛନ୍ତି। ତ ଭାଇ, ୟାଠୁ ମଜା ସଂସାରରେ କିଛି ନାହିଁ ଭାଇ। ଦେଖିବ, ବିଲ କାମ ଆସିଯାଉ ନା, ପୁରା ଅଲଗା ପ୍ରକାର। ତ ମୁଁ ଏଠି ଆସିକି ଦେଖନ୍ତୁ ଭ୍ୟୁ ଦେଖେଇଦେଲି ଯେ କେମିତି ବିଲ ରୁଆ ହେଉଛି ପାହାଡ଼ ତଳେ, ମାନେ ପାହାଡ଼ର ଭ୍ୟୁ ଅଲଗା ପ୍ରକାର। ଦେଖୁଥିବ କେମିତି ବିଲ ରୁଆ ଚାଲିଛି। ତ ମଜାମସ୍ତି ଲାଗୁଛି, ବିଲ କାମ କରିବାକୁ ମଜା ଲାଗୁଛି, କାହିଁକିନା ସମସ୍ତେ ଆସିକି ବିଲରେ ଏଇନା ଚାଷ ଯେହେତୁ ପୁରା ଜୋରସୋରରେ ରୁଆ ରୁଇ ଲାଗିଛି। ତ ଦେଖନ୍ତୁ ଭ୍ୟୁ କେମିତି କ'ଣ ବିଲ ରୁଆ ହେଉଛି। ପୁଅ ମାଛ ଧରିବାକୁ ପଳେଇ ଯାଇଛନ୍ତି, ଦେଖିଲେ। ଏ ଦେଖି ତୋର କେତେ ମାଛ, ଦେଖି ଦେଖି ଦେଖି, ଗୋଟେ ବଡ଼ ଭଳି ଦେଖନ୍ତୁ ଦେଖନ୍ତୁ। ଜରି ଖୋଲୁନୁ, ଜରି ଖୋଲିଲୁ ଟିକେ, ବଡ଼ ମାଛ ଦେଖି କେତେ ମାଛ। ହେବି ଫଳି। ହଁ।
ଏଇ ବିଲରେ ମରଥିବେ ବା।
ରେଡ଼ି ମାରିଲେ ଆଉ ନା। ଆଉ ଇଏ ଏଠି ଆଧରେ କ'ଣ, ଆଧରେ କାହାର?
ସିଏ ଟୁକୁନାର ଜିଅଳ।
ଜିଅଳ ଖୋଲିଲ, ଜିଅଳ ଜିଅଳ ଖୋଲିଲ, କ'ଣ କ'ଣ ଅଛି ଦେଖିବା। ଚେଙ୍ଗା ନାହିଁ ଏଥର, ଚେଙ୍ଗା ଡେଇଁ।
ମଲଣି।
ଆରେ ଏଇ ଯୋଉ କଙ୍କଡ଼ା ବଡ଼ ବଡ଼ ଟିକେ କାଢି ଦେଖିବା, କଙ୍କଡ଼ା କେଡ଼ିକି କେଡ଼ିକି ବଡ଼ କଙ୍କଡ଼ା। ଏ ରେଡି କଙ୍କଡ଼ା ନା, ଏ ଦେଶୀ କଙ୍କଡ଼ା ନାଇଁ ଯେ କଳା କଙ୍କଡ଼ା ଆଉ ଆସୁନାହାନ୍ତି ନା। ରେଡି, ଦେଖନ୍ତୁ, ସମସ୍ତଙ୍କର ଟିକେ ଭିଡ଼ିଓ କରିଦେବା।
ଆଉ ସୁଟିଂ କଲେ ଏଠି ଗହରି ସୁଟିଂ କରିତେ।
ଆଜି ପୁରା ଘୋ ଘାରେ ଭାଇ, ପୁରା ବିଲରେ।
ପାଣି କଣ କିରେ ଜାଣିଛୁ ଏଥିରେ?
ସେ ଯୋଉ ବୋତଲ ରହି, ତେଲ ବୋତଲ, ସେ ମରିଯିବ ସେମିତି, ସେ ପାଣି ନି କାଢେ। ବାଗେଇକିରେ ବାଗେଇ ଟିକେ। ଆରେ ହୁଡ଼ା ଉପରକୁ, ହୁଡ଼ା ଉପରକୁ କରୁନୁ, ଏଠିକି ଡେଇଁଲେ ଆଧେ ରହିବ। ହଁ, ଏ ଚିକଣ ପାଣି ରହିଯାଇଛି, ମରିଯିବ ସେମିତି। ହଁ, ଇଏ କ'ଣ ବାଳିଆ ମରା ହବ ନା ସବୁ?
ଇଏ ମରିଯାଇଛି, ଖାଲି କଣ୍ଟିଆଟା ମରିଛି।
ମୁଣ୍ଡ କନା ସେ।
ଛାଡ଼ାଟା ଫଟୋ ଉଠେଇ। ଆଉ ରେଡି ରେଡି ନା। ଏ କଙ୍କଡ଼ା ଏଠି, କଙ୍କଡ଼ା ଏଠି, ଏ କଙ୍କଡ଼ା ଏଠି। ସିଏ ରେଡି ମାନେ ଧରିଛି, ଏ ଖାଲି ଦେଖି ତୋର କେତିକି ହେଲେଣି ଦେଖି, ଏଠିକି ଆଣନୁ। ରେଡି ରେଡି, ଯା ଖାଇଯା। କେତେ ଛୋଟ ଛୋଟ କଙ୍କଡ଼ା, ଯୁଆଡ଼େ ଯିବ ଖାଲି କଙ୍କଡ଼ା ସିଲି ସିଲି ସିଲି। ହଉ, ହାତ ହଲେଇ ଦିଅ, ହାତ ହଲେଇ ଦିଅ, ହାତ ହଲେଇ ଦିଅ, ଟାଟା କର। ହଁ, ରେଡି ରେଡି ରେଡି, ଚାଲ ଚାଲ, ଯୁଦ୍ଧକୁ ଚାଲ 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 ଚାଲ। ତମେ ଦେଖୁଥିବ କେମିତି ବିଲଟି ରୁଆ ହେଲା ପରେ ସୁନ୍ଦର ଦେଖାଯାଉଛି, କାହିଁକିନା ସବୁଆଡ଼େ ଦେଖୁଥିବ ପାଣି ଆସିକି ଯେଉଁ ଧାନ ତଳି ପଡ଼ିଥିଲା ପୁରା ପୋଚା ହେଇଗଲା, କି ବା ଆଛରା ପକେଇଥିଲେ ସେଇ ବି ସବୁ ପୋଚା ହେଇଗଲା। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ବିଲ। ଆଜିର ନାଟକ ମାଙ୍କଡ଼ ପଶିଛି ସରଗହିରେ। ଇଏ ବତା ବୁହାଣ ଯୋଉ ଭଳିଆ ହଉଛି, ଯଦି ଘର ସ୍ତ୍ରୀ ଲୋକ ଆସିକି ଖାଲି ଏତିକି ଖଟନ୍ତେ, ଏ ଯୋଉ ଭାତ ମେଞ୍ଚା ମେଞ୍ଚା ଫୋପାଡୁଛନ୍ତି, ଆଉ ଫୋପାଡୁବେନି। ସତ ନା ନାଇଁ କୁନ୍ଦେଇ? ଏଇଭଳିଆ ପଙ୍କରେ ଯଦି ତଳି ବୁହା ହବ, ମାନେ କୋଉଠି ସିଆଡ଼େ ଦେଖ କେତେ ଦୂରରେ ଆମର ପେଟା ବାବୁ ଅଛନ୍ତି, ଆସି ସରଗହିରୁ ତଳି ଆସୁଛି।
କୋଉ ଭଳିଆ ଦେଖ ଏଇଠି କାପ ତଳି ବୁହା ହବ, ପଡ଼ିବ ଏ ରୋଡ଼ରେ ଛିଟିକି ମୁଣ୍ଡ ଖରାପ ହେଇକିରି ପଡ଼ିବ। ହଁ ସଁ ହେଇଯିବ ରେ ବାପା। ଆଉ ଏଠି ଆମ ବିଜେପି ସରକାର ଆଉଛନ୍ତି।
ସେ ବିଲରେ ଚାରି ପଣ ତଳି ଲାଗିବ, ସେ ତଳି ଏଥିରୁ ଭାଇ ସେଥିରେ ପକେଇଲି।
ଦେଖ କେମିତି ଡାକୁ କେମିତି। ଆଉ ଦେଖିଲଟି ଇଣ୍ଡିଆନ ଡାକୁ କେମିତି କାଢୁଛି ଙ୍କଙ୍କଡ଼ା। ଦେଖିରେ କେତିକିଟା ଙ୍କଙ୍କଡ଼ା ହେଲାଣି। ଦେଖି ତ ଙ୍କଙ୍କଡ଼ା ଦେଖ, ଏ ପୁରା ଦେଶୀ ଙ୍କଙ୍କଡ଼ା।
ଝୁଳ ପୁରା ରେଡି ଝୁଳ।
ରେଡି ଝୁଳ ପୁରା। ଏଠି ଦେଖ ତା ବଡି ଆମ୍ବୁଲ।
ଆମ୍ବୁଲ।
ଙ୍କଙ୍କଡ଼ା କାଢୁଛି। ଏମିତି ତଳିର ଅସୁବିଧା ଦେଖନ୍ତୁ, ମଣିଷ ବୁହା ଗାଡ଼ିରେ ଆଉଛି ତଳି ନଦା ହେଇକି, କିଏ କେଉଁଠୁ ଆଣିକି ଆଉଛି। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ଆପଣମାନେ ଦେଖୁଥିବେ କେତେ କଷ୍ଟରେ ଆମ ଗାଁ ଗହୀରେ ତଳି ନଥିଲା, ତ ସବୁଆଡ଼ୁ ତଳି ଆସିକି ରୁଆ ହେଉଛି ଆଉ କୋଉଭଳିଆ ପରିଶ୍ରମ ହେଉଛି। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।